ଗେଲୁ, ତମେ କୁଆଡ଼େ ବାହାରିଛ?
ମଛଲି।
ମଛଲି? କ'ଣ ସକାଳୁ ସକାଳୁ? ସକାଳୁ ତ ନୁହଁ, ରାତିରୁ ତୁ ମଛଲି ଧରିବୁ? ଗୋଟେ ପିଲା ଦେଖ, 4:15 ହେଇଛି। 4:15ରୁ ଗାଧେଇ ଡ୍ରେସ୍ ପିନ୍ଧି, କୁର୍ତ୍ତା ପିନ୍ଧି ଡଙ୍ଗା ଭସେଇବ ବୋଲି ଯାଉଛ କି? ଆଚ୍ଛା, କାଲି ବାବା ସାଙ୍ଗରେ ଯାଇକିରି କିଏ ଡଙ୍ଗା ଆଣିଥିଲା କୁହ, କୁହ। ଡଙ୍ଗା ଆଣିଥିଲେ ଯାଇକିରି ଡଙ୍ଗା ଭସେଇବ ବୋଲି? ତାହେଲେ ଡଙ୍ଗା ଭସେଇବ? ହଉ, ଠିକ ଅଛି, ଚାଲ ଡଙ୍ଗା ଭସେଇବ ମୋ ପୁଅ, ନା କ'ଣ? ଆଚ୍ଛା। ଚଲୋ। ଧନ କ୍ରାକର୍ସ ରଖିଥିଲେ ପୂର୍ଣ୍ଣିମାରେ ଇଏ କରିନାହାନ୍ତି।
ତମେ ଜଲ୍ଦି କର।
ବାବା, ମୁଁ ଡଙ୍ଗା ଭସେଇବି।
ତାଙ୍କୁ କହ ସାଇଡ୍ ହେବେ, ଲୁଗା ଅଛି।
ଟିକେ ସାଇଡ୍ ହୁଅନ୍ତୁ ଟିକେ।
ଆଉ ଭିତରକୁ ପୁରେଇ ଦେ। ଏଇ, ପାଟି କରନା ବାବୁ। क्या हुआ? ଥାଉ ଥାଉ, ଗୋଟେ ସେତିକି ସେତିକି, ଗୋଟେ ଗୋଟେ ଥାଉ। ଆଉ ସେଇଠି ପୋତି ଦେ। ହଁ।
ଟିକେ ପାଣି।
ର ର ର ର ବାବୁ। ହଁ ବାପୁ, ଟିକେ ସାଇଡ୍ ହେଇଯା। ହେଲା।
ଜୋତା ଖୋଲ।
ବାପୁ, ଜୋତା ଖୋଲ। ସେଇଠି ଥୋ, ସେଇଠି ଖୋଲ। ଯୋଉଠି ଛିଡ଼ା ହେଇଛି ସେଇଠି ଖୋଲ। ହୁଁ, ର ର ର ର ର ର, ମାମା ଦେବେ, ସେଇଠିକି ଯା। ଏ ର ର ର।
ଟିକେ ଯାଇ ଦିଅ।
ପଇସା ଟଙ୍କିକିଆ ଦିଅ।
ଯାଅ ଯାଅ, ଆଖି ଯାଅ, ଆଖି ଯାଅ।
5 ଟଙ୍କିଆ ତିନିଟା ପକେଇ ଦେନ। ହୁଁ, ପାପୁ, ତା ଗୋଟେ ଦିଅ ଆଗ। ଦି ହାତରେ ଧର, ଆରାମସେ ବସ ଆଗ। ପାଣିରେ ଛାଡ଼, ଛାଡ଼, ପାଣିରେ ଛାଡ଼। ହଁ, ସ୍ନେହା ଆସେ। ସ୍ନେହା, ତମେ ଆସ। ପାପୁ ଆସ। ହଁ, ଆଉ ଗୋଟେ ମୋଟା ବି ଦବ ତମେ। ଚଲୋ, ଲାଗିଯିବ ଭାଇନା ଟିକେ। ହଁ, ଅଛି ଏଠି ତ। ଟିକେ ରହିଯା ବାପୁ।
ଆସ ଆସ ଆସ, ର ର ର, ସେଟା ସାଇଜ ହେଇନି।
ମୁଁ ଯାଇକି ସେପଟେ ଦେବି।
ଧୀରେ ଧୀରେ। ଧୀରେ ସାଇଜ କରିଦିଅ ଟିକେ। ହଁ। ପଡ଼ିବୁନୁ, ପଡ଼ିବୁନୁ, ପଡ଼ିବୁନୁ।
नहीं तो छोड़ छोड़ इसको दे ए गाना।
आओ आओ आओ। Very good.
ଏଇଟା କଣ? ସେଇ ଯୋଉ ତିନିଟା ଡଙ୍ଗା।
ଗେଲୁ, ଡଙ୍ଗା ଭସେଇଲ, ମଜା ଲାଗିଲା?
ଆମେ ଗୋଟେ ଆଉ ଗୋଟେ ବସେଇ ଦେଇଗଲୁ।
ଆଉ ଭସେଇଥାନ୍ତ?
କେତେଟା ହସିବ?
ତୁ ତିନିଟା ଭସେଇଲୁ ଟି।
ବଡଟା, ପୁରା ବଡଟା।
କଣ ହେଇଛି? କଣ ହେଇଛି କହିଦିଅ।
ଗୋଡ଼ରେ ଲାଗିଯାଇଛି।
ଗୋଡ଼ ଲାଗିଯାଇଛି, ଜୋତା ଖୋଲିକିରି ଇଏ କରିଦିଅ। ହଁ, ହେଲା।
ଜୋତା ପିନ୍ଧେଇ ଦିଅ।
ଆଁ? ଚାଲ ଯିବା ଆମ ଘର ମନ୍ଦିର, ଗାଁ ମନ୍ଦିର, ଆମ ଘର ପାଖ ମନ୍ଦିର ଯିବା ଭାରି। ଏଠି ବହୁତ ଭିଡ଼ ନା କଣ କହୁଛ? ଆଁ? ନା, ଦୀପ ଟିକେ ଜଲ୍ଦି ପଳେଇବା ଚାଲ।
ନାଇଁ ବାବା।
ଜବରଦସ୍ତ ଭିଡ଼।
ହଁ, ବହୁତ ଜୋର ଭିଡ଼। ଚାଲେ, ଆ ଆ ଆ, ମାଙ୍କ ମନ୍ଦିରକୁ ଯିବା, ମୁଣ୍ଡିଆ ମାରିକି ଆସିବା। ଆଇଲୁ ଆଇଲୁ, ଯା, ମାଙ୍କ ବୋହୁ ନେଇକି ଆସେ। ଏଇ ଦୀପ ନେଇକି ଆ।
ତିନିଟା ଗାଧେଇଲୁ କି ନା ଗାଧେଇନୁ?
କହ, ହଁ, ମୁଁ ଗାଧେଇ ପଡିଛି।
ମୋ ପୁଅ ସକାଳୁ ଉଠି ଗାଧେଇଛି ଆଣ୍ଟି।
3ଟା ରାତିରୁ ଉଠିଲା ସେ।
ଭଲସେ ଚାଲିବୁ।
ଜୋତା ଖୋଲ, ଜୋତା ଖୋଲ।
ସକାଳ ଇଏ ଇଏ ଇଏ।
କଣ ଇଏ ଇଏ? ସକାଳ ହେଇଗଲା। ଏଇ ଚକୋଲେଟ ଖାଇବୁ ବୋଲି ତ ପେଟ କଣ ହେଇଯାଉଥିଲା।